ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ମାଛ ମାରିବାକୁ ଯାଇ ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘାଟ ବାଲିଯୋଡ଼ି ଦେଇ ଯାଉଥିବା ବୈତରଣୀ ନଦୀର ଭୀମକୁଣ୍ଡଠାରେ ମାଛ ମାରିବାକୁ ଯାଇ ଜଣେ ଯୁବକ ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜ ଯୁବକ ହେଲେ ତଣ୍ଡ ଗ୍ରାମର ଦୀପୁ ନାୟକ। ସୂଚନା ଅନୁସାରେ ଦୀପୁ ଫିଙ୍ଗା ଜାଲ ସାହାଯ୍ୟରେ ମାଛ ମାରୁଥିବା ସମୟରେ ହଠାତ୍ ବଢ଼ି ପାଣି ମାଡ଼ି ଆସିବାରୁ ବଢ଼ି ପାଣିରେ ଭାସି ଯାଇ ନିଖୋଜ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।